କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ସାରା ଜୀବନ ଏକ ପରାଧୀନତାର ମାନସିକତାକୁ ନେଇ ଜିଇଁ ଚାଲିଛେ, ତାରି ଉପରେ ମୁଁ କହିବାକୁ ଯାଉଛି। କ'ଣ ନା, ପରାଧୀନତା କହିଲେ ଆମେ ଯେଉଁ ଭାବୁଛେ ଯେ ଇଂରେଜମାନେ ଆମକୁ 200 ବର୍ଷ ଧରି ଶାସନ କରିଥିଲେ, 1947 ମସିହାରେ ଦେଶ ସ୍ୱାଧୀନ ହେଲା ଏବଂ ଆମେ ସ୍ୱାଧୀନ, ଏଇଟା ଭୁଲ ଧାରଣା। ଏ ସ୍ୱାଧୀନତାଟା ଭୌଗୋଳିକ ଦୃଷ୍ଟିକୋଣରୁ ଠିକ୍ ହେଇପାରେ, କିନ୍ତୁ ମଣିଷ ଜନ୍ମ ଜନ୍ମ ଧରି ପରାଧୀନତାକୁ ଆନନ୍ଦରେ ସ୍ୱୀକାର କରିଯାଇଛି। ମଣିଷ ପରାଧୀନ ହୋଇ ରହିବା ପାଇଁ ସବୁବେଳେ ସୁଖ ମଣୁଛି। ଆମେମାନେ କେହି ସ୍ୱାଧୀନତାର ସ୍ୱାଦ ଚାଖି ପାରୁନେ। କାହିଁକି ଜାଣିଛନ୍ତି? କାରଣ ମାନସିକତାରେ, ମାନସିକ ସ୍ତରରେ ଆମେ ପ୍ରତ୍ୟେକ ପରାଧୀନ, ଆମେ ଆଦୌ ସ୍ୱାଧୀନ ନୁହେଁ। ମନ ଭିତରେ ଆମେ ବିଭିନ୍ନ ବାଗରେ, ବିଭିନ୍ନ ଢଙ୍ଗରେ, ବିଭିନ୍ନ ରଙ୍ଗରେ ପରାଧୀନତାର ସ୍ତରକୁ ପ୍ରତି ମୁହୂର୍ତ୍ତରେ ରଙ୍ଗାୟିତ କରିବାରେ ଲାଗୁଛେ। ସେ ମୋଗଲମାନେ ଆସିଲେ, କିଛି ବର୍ଷ ଆମକୁ ଶାସନ କଲେ, କି ମରାଠାମାନେ ଆସିଲେ, କି ଇଂରେଜମାନେ ଆସିଲେ, ସେଇଟା ବାପାରେ ବଡ଼ କଥା ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ତାର ମାନସିକ ସ୍ତରରେ ଏକ ସ୍ୱାଧୀନ ମଣିଷ ଭାବରେ ଜୀବନ ଜିଇଁ ପାରିନାହିଁ, ସିଏ ପରାଧୀନତାର ଦାସତ୍ୱ ସ୍ୱ ଇଚ୍ଛାରେ ଗ୍ରହଣ କରିନେଇଛି। ବୁଝିବାକୁ କଷ୍ଟ ହେଉଛି ନା? ଆମେ କେବଳ ପରାଧୀନ। ପିଲାଟିଏ ଜନ୍ମ ହେଲା ମୁହୂର୍ତ୍ତରୁ, ପିଲାଟି ଯେତେବେଳେ ଜନ୍ମ ହୋଇଥାଏ, ସେ ଈଶ୍ୱରଙ୍କର ଗୋଟେ ବାହ୍ୟ ପରିପ୍ରକାଶ। ଛୋଟ ଛୁଆକୁ କୁହାଯାଏ, ଛୋଟ ଛୁଆଟେ ଈଶ୍ୱରଙ୍କ ସହିତ ସମାନ। A child is as good as God. କାରଣ ସେ ନିଷ୍କପଟ, ସେ କିଛି ମୋର ତୋର ଜାଣିନି, ପାତର ଅନ୍ତର ଜାଣିନି, ଶୁଦ୍ଧ ଗୋଟେ ନିର୍ମଳ ହୃଦୟରେ ସେ ଜନ୍ମ ହୋଇଛି। କିନ୍ତୁ ଜନ୍ମ ହେଲା ମାତ୍ରକେ ଆମକୁ ପରାଧୀନତାର ଶୃଙ୍ଖଳରେ ବାନ୍ଧି ଦିଆଯାଏ। କେମିତି? ଛୁଆଟେ କେତେବେଳେ କେଉଁଠି ଜନ୍ମ ହେବ ସେ ନିଜେ ଜାଣେନି, କି ସେ ପଚାରିକି ଜନ୍ମ ନେଉନି ବାପା ମାଆଙ୍କୁ। ଆମେ ଯେଉଁ ଜନ୍ମ ହେଇଛେ, ନାଇଁ ଆମେ ଆମ ବାପା ମାଆଙ୍କୁ ପଚାରିନେ ମୁଁ ତୁମ ପାଖରେ ଜନ୍ମ ହେବାକୁ ଚାହୁଁଛି, କି ବାପା ମା' ମାନେ ମଧ୍ୟ ଆମକୁ ପଚାରି ନାହାନ୍ତି। ଏ ପ୍ରକୃତିର ନିୟମ ଅନୁସାରେ ଛୁଆଟେ ଯେକୌଣସି ଘରେ ଜନ୍ମ ହେଉଛି। ଯଦି ସିଏ ହିନ୍ଦୁ ଘରେ ଜନ୍ମ ହେଇଛି, ତାହେଲେ ହୁଏତ ଏକୋଇଶିଆରେ ହେଉ କି ଟିକେ ବଡ଼ ହେଲା ମାତ୍ରକେ ତା ବେକରେ ଗୋଟେ ସୁନା ଚେନ୍, ସେଥିରେ ଓଁ ଲେଖା ହେଇଥିବ, କି ତାକୁ ଗୋଟେ ଛୋଟ ତୁଳସୀ ମାଳା ପିନ୍ଧେଇ ଦିଆଯାଇପାରେ। ହିନ୍ଦୁ ଘରେ ଯିଏ ଜନ୍ମ ହେଇଛି, ତା ବେକରେ ହୁଏତ ତା ବାପା ମା' କି ତାଙ୍କ ଘରର ପୁରୋହିତ ତୁଳସୀ ମାଳାଟେ ପିନ୍ଧେଇ ଦେଇପାରେ, କୁହାଯାଏ ତୁ ହିନ୍ଦୁ। ସେଇ ପିଲାଟା ଯଦି କେତେବେଳେ ଜୀବନରେ କୌଣସି ମେଳାରେ ହଜିଯାଏ, ଛୋଟ ଛୁଆଟେ ଧର ହଜିଯାଇଛି କି ନ ହଜିଛି, ଠିକ୍ ଅଛି, ହିନ୍ଦୁ ବାପା ମାଆଙ୍କ ପାଖରୁ ଛୁଆଟା ଜନ୍ମ ହେଇଛି। ବହୁତ କ୍ଷେତ୍ରରେ ଏମିତି ହେଇଛି, କୌଣସି ଏକ ଅବାଞ୍ଛିତ ଶିଶୁକୁ ତା ମା' ମଧ୍ୟ କୌଣସି ଗଛ ବୁଦାମୂଳେ ଛାଡ଼ି ଦେଇକି ଆଉଛି। ଧର ସେଇଭଳି ଗୋଟେ ମାଆଟେ ତା ଛୁଆକୁ ଛାଡ଼ି ଦେଇଛି, ବାହାରେ ଛାଡ଼ି ଦେଇ ଚାଲି ଆସିଛି। କିନ୍ତୁ ସେ ମା' ଏବଂ ଯେଉଁ ଔରସରୁ ସେ ଛୁଆଟି ଜନ୍ମ ହେଇଛି, ସେମାନେ ହିନ୍ଦୁ ଥିଲେ। କିନ୍ତୁ ସେ ଛୁଆଟିକୁ ରାସ୍ତାରୁ ଗୋଟେ ମୁସଲିମ ପରିବାର ପାଇଲା, ମୁସଲିମ ବାପା ମା' ପାଇଲେ, ମୁସଲିମ ସମ୍ପ୍ରଦାୟରେ ଜଣେ କେହି ପାଇଲା। ସେ ଘରକୁ ଗଲା ମାତ୍ରେ ସେ ଟିକେ ଯେତେବେଳେ ବଡ଼ ହେବ, ତା ମୁଣ୍ଡରେ ଗୋଟେ ଟୋପିଟେ ପିନ୍ଧେଇବ, ତାକୁ କୋରାନ ପଢ଼େଇବ ଏବଂ ତାକୁ କୁହାହେବ ତୁ ହେଉଛୁ ମୁସଲମାନ। ପ୍ରକୃତ ଛୁଆଟା ଜନ୍ମ ହେଇଥିଲା ହିନ୍ଦୁ ବାପା ମାଆଙ୍କ ପାଖରୁ, କିନ୍ତୁ ଯେଉଁଠି ବଢ଼ିଲା ସେଠି ମୁସଲମାନ, ତେଣୁ ତାକୁ କୁହାହେଲା ତୁ ମୁସଲମାନ। ତେଣୁ ଜନ୍ମ ହେଲା ପରଠାରୁ ଆମ ଗୋଡ଼ରେ ଧର୍ମର ବେଡ଼ି ପିନ୍ଧେଇ ଦିଆଯାଉଛି, ତୁ ହିନ୍ଦୁ, ତୁ ମୁସଲମାନ, ତୁ ଖ୍ରୀଷ୍ଟିଆନ। ପରାଧୀନତା ସେଇଠାରୁ ଆରମ୍ଭ ହେଲା। ଆମ ମନ ସେଇ ଅନୁସାରେ ଆମର ଚେତନା ଶକ୍ତି ଜାଗ୍ରତ ହେଲା। ମୁଁ ହିନ୍ଦୁ, ମୁଁ ବଡ଼ ହେଉଛି ଯେତେବେଳେ ମୁଁ ଯଦି କୌଣସି ଅନ୍ୟ ଧର୍ମର ମୁସଲମାନଙ୍କୁ ଦେଖୁଛି, ମୋ ଭିତରେ ସୃଷ୍ଟି କରିଦିଆଯାଇଛି, ମୁଁ ତାକୁ ଘୃଣା କରୁଛି ଯେ ସେ ମୋର ଶତ୍ରୁ। କିମ୍ବା ମୁସଲମାନ ଘରେ ଯଦି କିଛି ଛୁଆଟେ ଜନ୍ମ ହେଇଛି, ତାକୁ କୁହାଯାଇଛି ହିନ୍ଦୁମାନେ ଆମର ଶତ୍ରୁ। ଏଇଟା ହେଉଛି ପରାଧୀନତା। ଆମକୁ ନିଜ ଚିନ୍ତାଧାରାରେ ବଢ଼ିବାକୁ ଦିଆଗଲା ନାହିଁ। ବଡ଼ ହେଲା ମାତ୍ରକେ ଆମକୁ କୁହାଗଲା ତୁ ଗୀତା ପଢ଼, ଏଥିରେ କୃଷ୍ଣ ଅର୍ଜୁନକୁ ଏହା କଥା କହିଛନ୍ତି। ମୁସଲମାନ ଘର ପିଲାକୁ କୁହାଗଲା ତୁ କୋରାନ ପଢ଼, ଖ୍ରୀଷ୍ଟିଆନ ଘର ପିଲାକୁ କୁହାଗଲା ତୁ ବାଇବେଲ ପଢ଼। ପ୍ରତ୍ୟେକ କହିଲେ ଆମ ଧର୍ମ ବଡ଼, ଆମ ଧର୍ମଗ୍ରନ୍ଥ ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ ଆମର। ଅନ୍ୟ ପ୍ରତି ଘୃଣା ସ୍ୱାଭାବିକ ଭାବରେ ଜାତ ହେଲା। ଏଇଟା ବି ହେଉଛି ପରାଧୀନତା। ପୁଣି ପରାଧୀନତା କ'ଣ? ଆମେ ଯେତେ ଯେତେ ବଡ଼ ହେଉଛେ, ଆମ ଭିତରେ ପିଲାବେଳେ ବାପା ମା, ସ୍କୁଲରେ ଶିକ୍ଷକ, ତାପରେ ସମାଜ, ତାପରେ ସମ୍ବିଧାନ ଅନେକ ନୀତି ନିୟମ କରିଦେଇଯାଇଛି। ତୁ ଏଇଟା କରିବୁନି, ଏଇଟା କଲେ ପାପ, କି ଏଇଟା କଲେ ଖରାପ, ଏଇଟା କରିବୁ, ଏଇଟା ପିଇବୁନି, ସେଇଟା ପିଇବୁ, ମଦ ଖରାପ ପିଇବୁନି, କ୍ଷୀର ଭଲ ପିଇବୁ, ରାସ୍ତାର ବାଁ ପଟେ ଯିବୁ, ଡାହାଣ ପଟେ ଯିବୁନି। ଛୋଟ ଛୁଆ କହୁଛି ଖରାବେଳେ ସ୍କୁଲରୁ ଆସିଲୁ, ଖାଇ ପିଇ ଘଣ୍ଟାଟେ ଶୋଇବୁ, ଖରାବେଳେ ବାହାରେ ଡେଇଁବୁନି, ଡେଇଁବାଟା ଖରାପ। ଛୋଟିଆ ଛୋଟିଆ କଥା, ମୁଁ ଏଗୁଡ଼ା କି ଖରାପ ଭଲ ସେଗୁଡ଼ାକୁ ମୁଁ ବିଶ୍ଳେଷଣ କରୁନି। ପିଲାଟି ବେଳୁ ବଡ଼ ହେବା ଯାଏଁ କେତେବେଳେ ଶିକ୍ଷକ, କେତେବେଳେ ଧର୍ମଗୁରୁ, କେତେବେଳେ ସମାଜ ବିଭିନ୍ନ ପ୍ରକାର ବିଧିବିଧାନ କରିଦେଇଛି। ମାନେ ଆମକୁ ଗୋଟେ ଆଜିକାଲି କମ୍ପ୍ୟୁଟର ଯୁଗରେ ଯେମିତି ସବୁ ପ୍ରୋଗ୍ରାମିଂ କମ୍ପ୍ୟୁଟର ହେଇଥାଏ, ସେଇ ଅନୁସାରେ କାମ ହେବ। ଆମମାନଙ୍କୁ ଗୋଟେ ଗୋଟେ ମେକାନିକାଲ ମଣିଷ, ମାନେ ମେସିନ୍ର ମଣିଷ କରିଦିଆଯାଇଛି, ପ୍ରୋଗ୍ରାମିଂ କରିଦିଆଯାଇଛି। ଆମେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରିବୁ, ଏଇଭଳି କଥାବାର୍ତ୍ତା କରିବୁ, ଏତିକିବେଳେ ଏହା କରିବୁ। ଯଦି କିଏ କୁଣିଆ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ, ଅତି ଛୋଟ ପିଲା ସେ କିଛି ଜାଣିନି, ଘରକୁ ଯଦି କିଏ କୁଣିଆ ଆସୁଛି, ଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। 3 ବର୍ଷର ଛୁଆ ସେ ଜାଣିନି, ସେ ବଡ଼ ହେଲେ ବଳେ ଜାଣିବ। ସବୁ କିଛି ମାନେ ଫାଷ୍ଟ ଫୁଡ଼୍ ଭଳିଆ ସବୁ ଆମ ମୁଣ୍ଡ ଭିତରେ ଭର୍ତ୍ତି କରିଦିଆଯାଉଛି ପିଲାବେଳୁ। ତେଣୁ ଗୋଟେ ସାଧାରଣ ପିଲା ଯେମିତି ତା ସ୍ୱାଧୀନ ମସ୍ତିଷ୍କରେ ସିଏ ଭଲ ମନ୍ଦଟାକୁ ପରଖିଥାନ୍ତା, ଭଲ ମନ୍ଦଟାକୁ ଜାଣିଥାନ୍ତା, ନିଜ ଭିତରେ ଯେଉଁ ଜିଜ୍ଞାସା ଆସିଥାନ୍ତା କେଉଁଟା ଠିକ୍ କେଉଁଟା ଭୁଲ, ସେ ଗୋଟେ ନିଷ୍କର୍ଷରେ ପହଞ୍ଚିଥାନ୍ତା, ତାକୁ ସେ ସୁଯୋଗ ଦିଆଗଲା ନାହିଁ। ତାକୁ ଆଗୁଆ କୁହାଗଲା ରାତିଟା ଖରାପ, ଦିନଟା ଭଲ, ଅମୁକଟା ଠିକ୍ ସମୁକଟା ଭୁଲ। ସେ ଗୋଟେ ପ୍ରୋଗ୍ରାମିଂ ଚାଇଲ୍ଡ ହେଇଯାଉଛି। ଆମମାନଙ୍କର ପାର୍କ ମାନଙ୍କରେ ଗଛ ଗୁଡ଼ାକ ସବୁ ଅଛି, ତାକୁ ମାଳି ବିଭିନ୍ନ ସାଇଜରେ କାଟିକି ଡିଜାଇନ୍ କରିଦେଉଛି। ଏଡ଼େ ଏଡ଼େ ଗଛ ପତ୍ରର ସୁନ୍ଦର ଗୋଲ ହେଇଯାଇଥିବ, କେଉଁ ମଝିରେ ଟିକେ ଖାବିଲ ଗୋଲ ଏମିତି ଏମିତି, କେଉଁଠି ଗଛଟା ବୀଣା ରୂପ ଠିକ୍ ଗୋଟେ ବୀଣା ସେପ୍ରେ ଅଛି, କେଉଁଠି ହାତୀ ସେପ୍ରେ ଅଛି। ସେ ଗଛଟା କ'ଣ କଟାକଟି ହେଇକି ଏଇ ସେପ୍ ହେବାକୁ ସେ ଜନ୍ମ ହେଇଥିଲା? ସିଏ ହୁଏତ ତା'ର ଶାଖା ପ୍ରଶାଖା ମେଲେଇକି ଆକାଶକୁ ଛୁଇଁବାକୁ ସେ ଚାହିଁଥାନ୍ତା।
ଆପଣ ଯେମିତି ପାହାଡ଼ିଆ ଅଞ୍ଚଳରେ, ବିଶେଷ କରି ଫୁଲବାଣୀ ଅଞ୍ଚଳରେ ଯେଉଁ ଶାଳ ଗଛ, ପ୍ରତ୍ୟେକ ଶାଳ ଗଛ ତ ଏତେ ଏତେ ଡେଙ୍ଗା, 50, 60, 100 ଫୁଟ ଉଚ୍ଚ। ମାନେ ପ୍ରତ୍ୟେକ ଶାଳ ଗଛ ଯେମିତି ଚାହୁଁଛି ମୁଁ ଆକାଶକୁ ଛୁଇଁବି। ଏଇ ଆକାଶକୁ ଛୁଇଁବାର ଯେଉଁ ସାମର୍ଥ୍ୟ ଜନ୍ମ ବେଳେ ଆମ ମଣିଷ ଭିତରେ ଥିଲା, ତାକୁ ଆମେ କାଟି କୁଟି ଡୁଆର୍ଫ ମାନେ ବାଙ୍ଗେରା କରିଦେଉଛେ। ଆଗକାଳ ଲୋକମାନେ ବହୁତ ଡେଙ୍ଗା ଡେଙ୍ଗା ଥିଲେ, ଡେଙ୍ଗା ଡେଙ୍ଗା। ଆଜିକାଲି ଯେଉଁ ଜେନେରେସନ୍ ଆସିଛି, ପ୍ରାୟ ଆମେ ଦେଖୁଛେ ସବୁ ଡୁଆର୍ଫ ହେଇଯାଇଛନ୍ତି, ଗେଡ଼ା ଗେଡ଼ା ମଣିଷ। ଝିଅ ଗୁଡ଼ା 4 ଫୁଟ, 4.5 ଫୁଟ, ପୁଅ ଗୁଡ଼ା 5 ଫୁଟ, 5.5 ଫୁଟ, ଗୋଟେ ଗୋଟେ କିଏ 6 ଫୁଟିଆ ପୁରୁଷ ବାହାରୁଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ପୁରୁଷମାନେ ସବୁ ଡେଙ୍ଗା ଡେଙ୍ଗା ଥିଲେ। ଆମ ପୁରୀରେ ଯେଉଁ ଚାଖି ଖୁଣ୍ଟିଆ, ତାଙ୍କ ଘରେ ତାଙ୍କର ଇଏ ଚାଖି ଖୁଣ୍ଟିଆ, ଯିଏ ସ୍ୱାଧୀନ ସଂଗ୍ରାମରେ ରାଣୀ ଝାନ୍ସୀ ଲକ୍ଷ୍ମୀବାଇକି ସାହାଯ୍ୟ କରୁଥିଲେ, ସେ ଯେଉଁ ଖଣ୍ଡାଟା ଧରୁଥିଲେ ସେଟା 12 ହାତ, ଟେକି ହେବନି। ତାଙ୍କ ଯେଉଁ ପଖାଳରେ ବେଲାରେ ପଖାଳ ଖାଉଥିଲେ, ବେଲା ବି ଥୁଆ ହେଇଛି ତାଙ୍କ ଘରେ, ଏଡ଼େକେ ବେଲା। ତ ସେ ଲୋକ କିନ୍ତୁ କାଳକ୍ରମେ ମଣିଷକୁ କାଟି କୁଟି ଯେମିତି ଗେଡ଼ା କରିଦିଆଗଲା, ଠିକ୍ ସେମିତି ମଣିଷର ବୁଦ୍ଧି, ବିବେକ, ଚେତନାଟାକୁ ମଧ୍ୟ କାଟି କୁଟି ସମାଜ, ଧର୍ମଗୁରୁ, ପିତାମାତା, ଶିକ୍ଷକ ଶିକ୍ଷା ନାଁରେ ତାକୁ ପଙ୍ଗୁ କରିଦେଇଛନ୍ତି, ତାକୁ ଗୋଟେ ପରାଧୀନତାର ଶୃଙ୍ଖଳ ଭିତରେ ଛାଡ଼ି ଦେଇଛନ୍ତି। ଗୋଟେ ଛୋଟିଆ କାହାଣୀ କହୁଛି। ପରାଧୀନତାରେ କ'ଣ? ପରାଧୀନତାରେ ଗୋଟେ ସୁରକ୍ଷାର ଗ୍ୟାରେଣ୍ଟି ଥାଏ, ସେଫ୍ଟି। ଯଦି ତୁମେ ସମସ୍ତ ନୀତି ନିୟମ ଭିତରେ ରହିଲ, ତାହେଲେ ସମାଜ ତୁମ ସହିତ ଅଛି, ବାପା ମା ତୁମ ସହିତ ଅଛନ୍ତି, ଧର୍ମଗୁରୁମାନେ ତୁମ ସହିତ ଅଛନ୍ତି। ଗୋଟେ ସୁରକ୍ଷା ଯେ ଯାହା ସମାଜ ଚାହୁଁଛି ମୁଁ ତାରି ଭିତରେ ଅଛି। ସେଇଟା ହେଉଛି ପରାଧୀନତାର ଗୋଟେ ସୁରକ୍ଷାର ବ୍ୟବସ୍ଥା। ସେଠି ତୁମକୁ ତୁମ ଅନୁସାରେ କିଛି କରିବାକୁ ଛାଡ଼ି ଦିଆଯାଉ ନାହିଁ। ଗୋଟାଏ ଯୁବକ ଥରେ ଭ୍ରମଣରେ ବାହାରିଥିଲା। ଏଇ ଯେଉଁ ଭ୍ରମଣରେ ବାହାରିଛି, ସେ ବାଟରେ ଯାଉ ଯାଉ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛି, ଦେଖିଲା ରାତି ହେଇଯାଇଛି। ସେ ଚାହୁଁଛି ମୁଁ ଗୋଟେ କେଉଁଠି ରାତିଟା ଆଶ୍ରୟ ନେବି। ସେ ପାହାଡ଼ ଉପରକୁ ଘୋଡ଼ାରେ ଚଢ଼ିଛି, ଦେଖିଲା ଗୋଟେ ପାନ୍ଥଶାଳା ଅଛି, ରାତିରେ ରହିବାର ବ୍ୟବସ୍ଥା ଅଛି। ଯୁବକଟି ଗଲା, ମ୍ୟାନେଜରକୁ କହିଲା ରାତିଟା ରହିବି। ମ୍ୟାନେଜର ତାକୁ ରଖିଲା, ସେ ଗୋଟେ ରୁମ୍ରେ ରହିଲା। ରାତି ଯେତେବେଳେ ଗାଢ଼ ହେଇଯାଇଛି, ସମସ୍ତେ ଶୋଇଯାଇଛନ୍ତି, ଯୁବକକୁ ନିଦ ହେଲାନି। ତା କାନରେ ପଡ଼ୁଛି ଗୋଟେ ମୋତେ ମୁକ୍ତ କର, ମୋତେ ମୁକ୍ତ କର, ଗୋଟେ ବିକଳ କରୁଣ ସ୍ୱର, ମୋତେ ମୁକ୍ତ କର, ମୋତେ ମୁକ୍ତ କର। ଏ କହିଲି ରାତି ତ ସମସ୍ତେ ଶୋଇଯାଇଛନ୍ତି, ପାହାଡ଼ ଉପରେ ପାନ୍ଥଶାଳା, କିଏ କହୁଛି? ସେ ତା ରୁମ୍ରେ ଆଉ ଶୋଇପାରିଲାନି। ଉଠିକି ଦେଖେ ସେ ମ୍ୟାନେଜର ଯେଉଁ ରୁମ୍ଟା, ତା ଆଗରେ ଗୋଟେ ବଡ଼ ପଞ୍ଜୁରୀଟେ ଅଛି। ପଞ୍ଜୁରୀ ଭିତରେ ଗୋଟେ ଶୁଆ ଅଛି, ଭଲ ସୁନ୍ଦରିଆ ଶୁଆଟେ। ସିଏ କହୁଛି ମୋତେ ମୁକ୍ତ କର, ମୋତେ ମୁକ୍ତ କର। ଏ ଯୁବକଟା ଟିକେ ବିଚଳିତ ହେଲା, କହିଲା ବିଚରା ଚଢ଼େଇଟା, ସେ ମୁକ୍ତ ଆକାଶରେ ଉଡ଼ିବା କଥା, ସିଏ ତା'ର ସାଙ୍ଗସାଥି ସହିତ ଆନନ୍ଦରେ ଗଛରେ ଥାଆନ୍ତା, ତାକୁ ଜୋର ଜବରଦସ୍ତି ଗୋଟେ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଦିଆଯାଇଛି। ଭାବୁଛି ସେ ଚଢ଼େଇଟି ଶୁଆଟି ମୋତେ ମୁକ୍ତ କର, ମୋତେ ମୁକ୍ତ କର ଖାଲି କହୁ। ତାର ବିକଳ କଥା ଶୁଣି ସେ ତାର ଦେଖିଲା ତ କେହି ନାହାନ୍ତି, ତା ଦୁଆରଟେ ଖୋଲିଲା, ଖୋଲିକି ଜବରଦସ୍ତି ହାତଟା ଭର୍ତ୍ତି କଲା। ହାତଟା ଭର୍ତ୍ତି, ଏ ତ ଅପରିଚିତ ଲୋକ, ଶୁଆଟା କେବେଠୁ କେତେ ବର୍ଷ ଧରି ବନ୍ଦୀ ହେଇକି ଅଛି, ସିଏ ଡରିକି ତାକୁ ଖାଲି ଖୁମ୍ପୁଥାଏ, ରାମ୍ପୁଡ଼ୁଥାଏ, ମାନେ ତାକୁ ଧରା ଦେଉନଥାଏ ଭିତରେ, ସେ ଖୁମ୍ପୁଥାଏ, ହାତ ଖଣ୍ଡିଆ ହେଇଗଲାଣି। ତଥାପି ତାକୁ ଜବରଦସ୍ତି ଧରିଲା, ଆକାଶକୁ ଉଡ଼େଇଦେଲା, ଶୁଆ ଉଡ଼ିଗଲା। ଇଏ ଆସିକି ଶାନ୍ତିରେ ଶୋଇଲା। ମାନେ ଏଇ ଶାନ୍ତିଟା କାହିଁକି ଯେ ଯାହା ହେଲେ ମୁଁ ଜଣକୁ, ଗୋଟେ ପ୍ରାଣୀକି ସ୍ୱାଧୀନତାର ସ୍ୱାଦ ଚଖେଇଦେଲି। ଯେଉଁ ପରାଧୀନ ହୋଇକି ସେ ଗୋଟେ ପଞ୍ଜୁରୀ ଭିତରେ ପଡ଼ିକି ଥିଲା, ତାକୁ କେହି ମୁକ୍ତ କରୁନଥିଲେ, ଆଟଲିଷ୍ଟ ସେ ବର୍ତ୍ତମାନ ଖୁସିରେ ନୀଳ ଆକାଶରେ ଉଡ଼ିକି ସେ ତା ବସାରେ ଯାଇ ପହଞ୍ଚି ଯାଇଥିବ। ଏଇ ଆନନ୍ଦରେ ସେ ଶୋଇଯାଇଛି। ଅଧଘଣ୍ଟେ ଶୋଇଛି କି ନାହିଁ, ତା କାନରେ ବାଜିଲା, ମୋତେ ମୁକ୍ତ କର, ମୋତେ ମୁକ୍ତ କର। କହିଲା ଆରେ ମୁଁ ତାକୁ ଚଢ଼େ, ଏ ତ ମୁଁ ତାକୁ ତ ଓହ୍ଲେଇକି ଉଡ଼େଇ ଦେଇଛି, ଫେର କିଏ କହୁଛି ଫେର ମୋତେ ମୁକ୍ତ କର, ମୋତେ ମୁକ୍ତ କର।
ସେ ପୁଣି ରାତି ପାହିନି, ପୁଣି ଆସିଛି। ଆସି ପଞ୍ଜୁରୀକୁ ଦେଖିଲା ବେଳକୁ ସେ ଶୁଆଟି ପୁଣି ସେଇ ତାରି ଭିତରେ ବସିଛି, କହୁଛି ମୋତେ ମୁକ୍ତ କର, ମୋତେ ମୁକ୍ତ କର। ଇଏ ଆଶ୍ଚର୍ଯ୍ୟ ହେଲା, କହିଲା ମୁଁ ତାକୁ ଉଡ଼େଇ ଦେଲି, ସେ ପୁଣି ଆସି ବସିଛି। ଏତିକି ବେଳକୁ ସକାଳ ହେଇଯାଇଛି। ତା ପଛରୁ ସେଇ ଯେଉଁ ପାନ୍ଥଶାଳାର ଯିଏ ମ୍ୟାନେଜର, ସେ ହସିକି କହୁଛନ୍ତି, ଆରେ ବାବୁ, ଟିକେ ଆଶ୍ଚର୍ଯ୍ୟ ଲାଗୁଛି ତ? ନା ଆଜ୍ଞା, ଇଏ ତ ବଡ଼ ବିଚିତ୍ର, ଇଏ କାଲି ରାତିରେ ମୁଁ ଶୋଇପାରିଲିନି, ଇଏ ବାରମ୍ବାର କହିଲା ମୋତେ ମୁକ୍ତ କର, ମୋତେ ମୁକ୍ତ କର, ମୁଁ ତାକୁ ଆଣିକି ଆକାଶରେ ଉଡ଼େଇଦେଲି, ପୁଣି କେତେ ସମୟ ଆସି ମନକୁ ଆସି ବସାଇଲାଣି। ମ୍ୟାନେଜର କହିଲା, ତୁମେ ପ୍ରଥମ ନୁହଁ, ତୁମ ଆଗରୁ ମଧ୍ୟ ଅନେକ ପାନ୍ଥଶାଳାରେ ଯେଉଁମାନେ ଯାତ୍ରୀ, ସେମାନେ ତା ପ୍ରତି ଦୟା ପରବଶ ହେଇ ରାତ୍ର ଅର୍ଦ୍ଧରେ ମୁଁ କାଳେ ରାଗିବି ବୋଲି ତାକୁ ପଞ୍ଜୁରୀ ଭିତରୁ କାଢ଼ି ଉଡ଼େଇ ଦିଅନ୍ତି। ସେ ପୁନର୍ବାର ଆସି ବସେ। ତାକୁ ଚେଷ୍ଟା କଲେ ମଧ୍ୟ ତୁମେ ମୁକ୍ତ ଆକାଶରେ ତାକୁ ଉଡ଼େଇ ପାରିବନି, କାରଣ ଏଇ ପରାଧୀନତାଟାକୁ ସେ ସ୍ୱୀକାର କରିଯାଇଛି। ଏ ପରାଧୀନତାଟାରେ ତାର ଆନନ୍ଦ, ସେ ସ୍ୱାଧୀନତା ଚାହୁଁନି। କହିବାର କଥା ହେଲା, ଆମେ ପ୍ରତ୍ୟେକ ସ୍ୱାଧୀନତା ଚାହୁଁନି। ସ୍ୱାଧୀନତା ମାନେ ଇଂରେଜ ସରକାର ଶାସନ ତା ନୁହଁ, ଇଏ ଭୌଗୋଳିକ ସ୍ୱାଧୀନତା କହ, ଇଏ ହେଉଛି ଆମର ମନର ସ୍ୱାଧୀନତା। ପ୍ରତିଟି ମଣିଷ ଏଠି ମାନସିକ ସ୍ତରରେ ପରାଧୀନ। ତାକୁ ପରାଧୀନ କରି ରଖିବାରେ ଏ ସମାଜ ଆନନ୍ଦ ପାଏ, ଏ ସମାଜ ମଧ୍ୟ ଚାହେଁ। ଯେଉଁ ମଣିଷଟି ନିଜ ସ୍ୱାଧୀନ ଚେତାରେ ଶଗଡ଼ ଗୁଳାରୁ ବାହାରି ତାର ନିଜ ରାସ୍ତା ଖୋଜିବ, ସେ ରାସ୍ତାରେ ହୁଏତ ତାକୁ ତମର ଶାସ୍ତ୍ର ପୁରାଣ ସମର୍ଥ କରୁନଥିବ, ତମର ପୋଥି ପୁରାଣ ସମର୍ଥ କରୁନଥିବ, ତମର ଧର୍ମଗୁରୁମାନେ ସମର୍ଥନ ଦେଉନଥିବେ, ସେଇ ଲୋକଟାକୁ ଏ ସମାଜ କହିବ ଇଏ ହେଉଛି ସମାଜର ଶତ୍ରୁ। କାରଣ ସିଏ ତାର ସ୍ୱାଧୀନ ମନରେ ସ୍ୱାଧୀନ ଚେତା ହିସାବରେ ତା ରାସ୍ତାଟାକୁ ସେ ନିଜେ ବାଛି ନେଇଛି। ତେଣୁ ଏଠି ବୁଦ୍ଧଦେବଙ୍କ ଉପରେ ମଧ୍ୟ ଛେପ ପଥର ପକାଯାଇପାରେ, ଜିସସ୍କୁ ମଧ୍ୟ ଶୂଳି ଖୁଣ୍ଟରେ ଚଢ଼େଇ ଦିଆଯାଇପାରେ, ସୁକ୍ରାତଙ୍କୁ ମଧ୍ୟ ବିଷ ଦେଇକି ମାରି ଦିଆଯାଇପାରେ। କାରଣ ଏ ସଂସାରରେ ଏମିତି ଜଣେ ଜଣେ କେହି ଜନ୍ମ ନିଅନ୍ତି ଯେଉଁମାନେ ଏ ସମାଜର ତଥାକଥିତ ବିଧିବିଧାନ ଏବଂ ବନ୍ଧନ ନାଇଁ ସେ ନିଜ ପିତାମାତାଙ୍କର, ନାଇଁ ଧର୍ମଗୁରୁର, ନାଇଁ ସମାଜର ସମ୍ବିଧାନର କୌଣସି କଥାକୁ ନ ମାନି ସେମାନେ ଏକ ତାଙ୍କର ମୁକ୍ତ ସ୍ୱାଧୀନ ଚେତା ହିସାବରେ ତାଙ୍କର ନିଜ ରାସ୍ତାଟାକୁ ନିଜେ ବାଛିଥାନ୍ତି ଏବଂ ସେମାନଙ୍କୁ ସମାଜ କହେ ଶତ୍ରୁ। ତେଣୁ ଏଠି ମଣିଷ ସମାଜ ଚାହେଁ ତୁମେ ସବୁବେଳେ ସେ ଗହଳି ଭିତରେ ଚାଲିଥିବ, ଭିଡ଼ ଭିତରର ମଣିଷ ହେଇଥିବ। ଭିଡ଼ ଯୁଆଡ଼େ ଯାଉଛି ତେମେ ସିଆଡ଼େ ଯଦି ଯାଉଛ ତୁମେ ସୁରକ୍ଷିତ। ଏଇ ଭିଡ଼ ଭିତରେ ଯାଉଥିବା ମଣିଷଟା ହେଲା ଏକ ପରାଧୀନ ମଣିଷ। ସେ ଜାଣି ଜାଣି ଚାହେଁ ମୁଁ ପରାଧୀନ ହେଇକି ରହିଥିବି, କାରଣ ସେଇଟା ତାର ହେଉଛି ସୁରକ୍ଷା କବଚ। ଏଠି ମଣିଷ ଯିଏ ଏ ପରାଧୀନତାରୁ ମୁକ୍ତ ହେବାକୁ ଚାହିଁବ ସିଏ ହେଇପାରିବ, ଏବଂ ଏଥିରୁ ମୁକ୍ତ ହେବାକୁ ଗଲେ ତୁମକୁ ଏଇ ତମ ଉପରେ ଲଦି ଦିଆଯାଇଥିବା ସମସ୍ତ ବିଧି ବିଧାନ ଶାସ୍ତ୍ର ପୁରାଣରୁ ତୁମକୁ ମୁକ୍ତ ହେବାକୁ ପଡ଼ିବ। ଆଉ ଗୋଟେ ଛୋଟିଆ କାହାଣୀଟେ କହୁଛି, ତୁମେ କିଭଳି ମୁକ୍ତ ହେଇପାରିବ। ଗୋଟେ ପଠାଣ ସେଟ୍ ଥିଲା ଦୁବାଇରେ, ସେ ତାର ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଚଢ଼େଇକି ରଖିଥିଲା ବହୁ ବର୍ଷ ଧରି। ସିଏ ଦିନେ ଭାରତବର୍ଷକୁ ଆସିଛି କିଛି ବେପାର ବାଣିଜ୍ୟ କରିବା ପାଇଁ। ଆସିବା ପୂର୍ବରୁ ସେ ଚଢ଼େଇ ପାଖକୁ ଯାଇକି କହିଛି, ଆରେ ହେ, ମୁଁ ଯାଉଛି ଭାରତବର୍ଷ, ଯେଉଁଠୁ ତୋତେ ମୁଁ କିଣିକି ଆଣିଥିଲି ବା ଧରିକି ଆଣିଥିଲି, ତୋ ପାଇଁ କ'ଣ କିଛି ଭାରତବର୍ଷରୁ ଆସିଲା ବେଳେ କିଣିକି ଆଣିବି କି? ଚଢ଼େଇ କହିଛି, ସେଠ୍, ମୋ ପାଇଁ କିଛି କିଣିକି ଆଣିବାର ଜିନିଷ ଦରକାର ନାହିଁ, କିନ୍ତୁ ତୁମେ ଯଦି ଭାରତବର୍ଷକୁ ଯାଉଛ, ଯେଉଁ ଜଙ୍ଗଲ ଭିତରୁ ମୋତେ ଆଣିଥିଲ, ମୋର ଯେଉଁ ବନ୍ଧୁବାନ୍ଧବ ସାଙ୍ଗସାଥି ସେଇ ଜଙ୍ଗଲରେ ଅଛନ୍ତି, ତାଙ୍କୁ ଖାଲି ଦେଖା କରିବ, ମୁଁ ଏଠି ଭଲରେ ଅଛି କି କେମିତି ଅଛି ତାଙ୍କୁ ଖାଲି କହିବ, ଆଉ ସେମାନେ କେମିତି ଅଛନ୍ତି ସେଇ ବାର୍ତ୍ତାଟା ମୋତେ ଆଣି ଦେବ, କାରଣ ବହୁ ବର୍ଷ ହେଲା ମୁଁ ମୋ ସାଙ୍ଗସାଥିମାନଙ୍କୁ ଦେଖିନି। ନା, ହଉ ଠିକ୍ ଅଛି। ସେଠ ଆସିଛି, ପଠାଣ ସେଠ ଆସିଛି ଭାରତବର୍ଷ। ଭାରତବର୍ଷରେ ଆସି ସବୁକିଛି ବାଣିଜ୍ୟ କଲା ପରେ ସେ ଯେଉଁ ଜଙ୍ଗଲରୁ ସେ ଚଢ଼େଇଟିକି ଧରିଥିଲା ସେଠିକି ଯାଇଛି। ଦେଖିଲା ତା ପଞ୍ଜୁରୀ ଭିତରେ ଯେମିତି ଚଢ଼େଇଟେ ଅଛି, ଅବିକଳ ସେମିତି ଚଢ଼େଇଟେ ଗୋଟେ ଗଛ ଉପରେ ବସିଛି। ସେ ଜାଣିଲା ଇଏ ବୋଧେ ତାରି ପରିବାରର ଲୋକ। ସେ ଗଛ ତଳେ ଛିଡ଼ା ହେଇ କହିଲା, ଆରେ ଦେଖ, ମୁଁ ଆସିଛି ଏଠୁ ଦୁବାଇରୁ, ତୋରି ଜଣେ କିଏ ସାଙ୍ଗସାଥି ମୋ ପାଖରେ ଅଛି ପଞ୍ଜୁରୀ ଭିତରେ, ତାକୁ ମୁଁ ଭଲରେ ରଖିଛି, ଖାଇବାକୁ ପିଇବାକୁ ଦେଉଛି, ସେ ପଞ୍ଜୁରୀ ଭିତରେ ସାରା ଜୀବନ ଏତିକି ବର୍ଷ କଟେଇ ସାରିଲାଣି। ଖାଲି ଏତିକି କହିଛି, ହଠାତ୍ ଗଛ ଉପରେ ଯେଉଁ ଚଢ଼େଇଟା ବସିଥିଲା ସେ ଗଛରୁ ତଳକୁ ଫଟକିନି ଗଳି ପଡ଼ିଲା, ମାନେ ମରିକି ପଡ଼ିଗଲା। ତାର ସାଙ୍ଗ କଥା ଶୁଣିଛି, ସେଠ କହୁଛି ତା ସାଙ୍ଗ କଥା, ଯେଉଁ ଗଛ ଉପରେ ଚଢ଼େଇଟି ବସିଥିଲା ଜଙ୍ଗଲ ଭିତରେ, ଏ କଥା ଶୁଣିଲା ମାତ୍ରେ ତା ପୂର୍ବ ସାଙ୍ଗ କଥା, ସେ ଗଛ ଉପରୁ ତଳୁ ପଡ଼ିଗଲା। ଦେଖିଲାକୁ ସେ ମରିକି ଆଖି ମୁଜିକି ପଡ଼ିଛି। ସେଠ ମନ ଭାରି ଦୁଃଖ ହେଲା, କହିଲା ମୋରି ପାଇଁ ଏଇ ଚଢ଼େଇଟି ବିଚାର ମରିଗଲା, ବୋଧହୁଏ ତା ସାଙ୍ଗଟା ଯେଉଁ ତା ପାଖରୁ ଏତେ ବର୍ଷ ଧରି ଯାଇକି ମୋ ପଞ୍ଜୁରୀରେ ଅଛି, ସେ ଦୁଃଖଟା ସେ ସହିପାରିଲାନି, ମନ ଦୁଃଖ ହେଲା। ସେଠ ପୁଣି ଦୁବାଇରୁ ଫେରି ଆସିଛି ତା ନିଜ ରାଜ୍ୟକୁ। ଚଢ଼େଇ ପଚାରିଲା, सेठ जी अपने तो गए थे भारत को, क्या कुछ हुआ? ସେ ତ ସେଠ କହୁଛି, ଆରେ ମୁଁ ତୋତେ କ'ଣ କହିବି, ମୁଁ ଯାଇକି ତୋରି ଜାତିର ଗୋଟେ ଚଢ଼େଇକି ଗଛ ଉପରେ ଦେଖିଲି, ଦେଖିଲା ମୋତେ ତୋ କଥା କହୁ କହୁ ସେ ତଳେ ପଡ଼ି ମରିଗଲା, ମୋତେ ଭାରି ଦୁଃଖ ଲାଗିଲା, ତୋ ଦୁଃଖ ସେ ବୋଧେ ସହିପାରିଲାନି। ଏତିକି ସେଠ କହିଛି, ଠିକ୍ ଏତିକି ବେଳକୁ ପଞ୍ଜୁରୀ ଭିତରେ ଯେଉଁ ଚଢ଼େଇ ଥିଲା ସେଠର, ସେ ତାର ଲୁହା ଛଡ଼ରୁ ସେ ପଞ୍ଜୁରୀ ଭିତରେ ତଳେ ପଡ଼ିଗଲା, ଆଖି ମୁଜିଦେଲା। ସେଠ ଦେଖିଲା ଇଏ ବି ମରିଗଲା। ଆ ମନ ବହୁତ ଦୁଃଖ ହେଲା, କହିଲା ବୋଧେ ତା ସାଙ୍ଗର ମୃତ୍ୟୁ ଖବର ଶୁଣି ଆର ବୋଧେ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ଇଏ ମରିଗଲା, ମୁଁ କାହିଁକି ଅଯଥା ଆକୁ ବି କହୁଥିଲି, ମରି ତ ଗଲାଣି, ଏତେ ଦିନ ହେଲା ତାକୁ ରଖିଥିଲା। ସେ ପଞ୍ଜୁରୀର ଦୁଆର ଖୋଲା, ସେଇ ଚଢ଼େଇଟିକି ଆଣିକି ବାହାରେ ଅଗଣାରେ ଥୋଇଦେଲା। ତାପରେ ନେଇ ତାକୁ ପୋତିବ କି ହେବ। ଅଗଣାରେ ଜଷ୍ଟ ଥୋଇଛି, ସେ ଚଢ଼େଇଟା ଯେଉଁଟା ପଞ୍ଜୁରୀ ଭିତରେ ଥିଲା ସେ ଧାଇଁକିନି ଉଡ଼ିଗଲା, ଉଡ଼ିକି ସେଇ ସେଠର ପାଚେରୀ ଉପରେ ବସିଲା। ଇଏ କହିଲା, କିରେ ତୁ କ'ଣ ମରିନଥିଲୁ? ଆରେ ତୁ ବି ଏମିତି ଖାଇବାକୁ ଆଣିଛି ହେଉଛି। ସେ କହିଲା, ସେଠ, ମୋର ସେ ଯେଉଁ ସାଙ୍ଗଟା ଗଛ ଉପରୁ ତଳେ ମରିଯାଇଥିଲା ସିଏ ବି ମରିନଥିଲା, ସେ ମରିବାର ଅଭିନୟ କରିଥିଲା। ସେ ତା ଦ୍ୱାରା ସନ୍ଦେଶ ଦେଇଥିଲା ମୋତେ ଯେ ତୋର ଯଦି ଏଇ ବନ୍ଧନ ଭିତରୁ, ଏଇ ପରାଧୀନତାରୁ ମୁକ୍ତି ହେବାକୁ ଚାହୁଁଛୁ, ମୁକ୍ତ ହେବାକୁ ଚାହୁଁଛୁ, ଥରେ ସ୍ୱାଧୀନତା ଚାଖିବାକୁ ଚାହୁଁଛୁ, ତାହେଲେ ତୁ ମଧ୍ୟ ଏଇଭଳି ମରିବାର ଅଭିନୟ କର। ତେଣୁ ସେ ଯେଉଁ ମରିଲା ପଡ଼ିଲା, ସେ ମରିନଥିଲା, ସେ ଏଇ ସନ୍ଦେଶଟା ଦେଲା। ତେଣୁ ମୁଁ ଯେଉଁ ତା କଥା ଶୁଣି ଶୁଣି ପଡ଼ିଗଲି, ମାନେ ମୁଁ ରାସ୍ତା ପାଇଗଲି ଯେ ପ୍ରକୃତରେ ଆ ଭିତରୁ ମୁକ୍ତି ପାଇବାକୁ ଗଲେ ଗୋଟେ ମୃତ୍ୟୁର ଅଭିନୟ କରିବାକୁ ପଡ଼ିବ, ଆଉ ତୋ ପାଖକୁ ଯିବି ନାହିଁ। ଏକେ ସେ ଉଡ଼ି ଯାଇଥିଲା। କହିବାର କଥା ହେଲା, ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଭଲ ମଣିଷଟିଏ ହେବା ପାଇଁ ଯେତେ ଯେତେ ତଥାକଥିତ ବିଧି ବିଧାନ, ଧର୍ମର ଗୁଳା ଖୁଆଇ ଦିଆଯାଇଛି, ଶାସ୍ତ୍ର ପୁରାଣର ଗୁଳା ଖୁଆଇ ଦିଆଯାଇଛି, ଏଇଟା ଭଲ ସେଇଟା ଖରାପ, ଏଇଟା ଅମୁକ କରିବୁନି ସେଇଟା ସମୁକ କରିବୁନି କାହିଁକି ଆମକୁ ଗୋଟେ ପ୍ରୋଗ୍ରାମିଂ ମଣିଷ ତିଆରି କରିଦିଆଯାଇଛି। ଏଥିରୁ ମନ ଭିତରେ ଆମର ଯେତେବେଳେ ମୃତ୍ୟୁ ହେଇଯିବ, ସେତିକିବେଳେ ଆମେ ଏକ ସ୍ୱାଧୀନ ମଣିଷ ଭାବରେ ପରମାତ୍ମାଙ୍କର ଏଇ ଅସୀମ ଅନନ୍ତ ନୀଳ ଆକାଶରେ ଖୁବ୍ ଆନନ୍ଦରେ ଉଡ଼ି ବୁଲିବା। ତେଣୁ ସ୍ୱାଧୀନତାର ସ୍ୱାଦରେ ଏ ଜୀବନ ବିତୁ, କୌଣସି ଆମ ଉପରେ ଥୋପି ଦିଆଯାଇଥିବା ପରାଧୀନତାକୁ ଆଦୌ ସ୍ୱୀକାର କରା ନଯାଉ। ରହିଲି, ନମସ୍କାର।